ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ଦୀପିକାର ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ସକାଳ 5ଟାରୁ ଉଠିଛି। ଆଜି ଏମିତି କିଛି କାମ ଥିଲା, ଛାଡ଼ନ୍ତୁ। ଆଉ ଏବେ ଆସି ଟାଇମ୍ ହେଲାଣି 11:30 ପାଖାପାଖି। ଏତେବେଳେ ଯାଇ କିଛି ହେଲେ ଭିଡ଼ିଓ ବନେଇନି, ଟିକେ କାମ ଥିଲା। ତ ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା ଉପମା ବନେଇଥିଲି, ସେ ଖାଇକି ଅଫିସ୍ ପଳେଇଲେଣି। ବାବା ଖାଇକି ଯିଏ ଯାହା କାମ କରୁଛନ୍ତି ସବୁ କ'ଣ କ'ଣ। ବାକି ଦେଖିପାରୁଥିବେ ଆଜିର ହାଲତ, ମୁଣ୍ଡ ପୁରା ଓଦା କରିଦେଲା ପୁଅ। ଗାଧେଇ ମାନେ ତାକୁ ଗାଧେଇବା ପାଇଁ ନେଇଥିଲି, ସେ ପୁରା ପାଣି ଦେଲା ମୋ ଉପରେ ଓଦା। ଆଉ ଗରମରେ ତ ଅବସ୍ଥା କହିବାକୁ ନାହିଁ, ମାନେ ମାଳି ବି କାଢ଼ି ଦେଇଛି। ମୋତେ ନିଜକୁ ଭଲ ଲାଗୁନି। ମୁଁ କେବେ ବି ମଙ୍ଗଳସୂତ୍ର ବାହାର କରେନି, କିନ୍ତୁ କ'ଣ କରିବି, ମାନେ ଏତେ ପୁରା ବେକ ଗୁଡ଼ା ମାନେ ଘା ଭଳିଆ ହେଇଯାଉଛି, ପୁରା ମାନେ କାଟି ହେଲା ଭଳିଆ ହେଉଛି ଗରମକୁ। ତ ବାଧ୍ୟ ହୋଇ କାଢ଼ିକି ଏମିତି ଗୋଟେ ଚେନ୍, ଆଉ ମନ ବୁଝିଲାନି ତ ଏଇଟା ପକେଇ ଦେଇଛି ଏମିତି। ଆଉ କ'ଣ କରିବା? ଏବେ ଅଲରେଡ଼ି ଭାତ ବସେଇ ସାରିଲିଣି। ଆଉ କ'ଣ ହେବ ଦିନ ଯାହା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Bye bye.
ତ ଏ ଭାତ ଅଲରେଡ଼ି ହେଇଗଲା, ଏବେ ଶାଗ କରିବି। ଦେଖିପାରୁଥିବେ, ତେଲ ପକାଇ ଦେଇଛି। ଏବେ କିଛି ଫୁଲ ବଡ଼ି ଏଥିରେ ଭାଜି ଦେଉଛି। ଖଡ଼ା ଶାଗ ଆଣିଛି, ତ ଖଡ଼ା ଶାଗ ଭାଜିବି, ଶାଗ ଖରଡ଼ା। ଏବେ ସେ ଆଉ ଅଳ୍ପ ତେଲରେ କଖାରୁ ବଡ଼ି ଅଳ୍ପ ଭାଜି ଦେଉଛି, କାହିଁକିନା ବେସର ବି ବନେଇବାର ଅଛି, ତ ବଡ଼ି ଭାଜି ଦେଉଛି। ଏ ଛୋଟ ଜାଲି ଚଟଟା ଆଣିଥିଲି ଯେଉଁ ଯାତ୍ରା ମାନେ ଯାଇଥିଲି, ସେ ଯେଉଁ ଡୁମୁରିପାଲି ନା କୁମୁରିପାଲି ସେଠୁ। ତ ଏବେ ରସୁଣ ଛେଚିକି ପକାଇଦେଲି ଶାଗ କରିବା ପାଇଁ। ରସୁଣ ଅଳ୍ପ ଭାଜି ହେଇଗଲା। ବାକି ସୋରିଷ ଆଡ଼୍ କରିକି କରନ୍ତି, କିନ୍ତୁ ରସୁଣ ଭାଜିଲା ଟାଇମ୍ରେ ସୋରିଷଟା ପୋଡ଼ିଯାଏ, ତ ସେଥିପାଇଁ ମୁଁ ଆଗ ରସୁଣ ଭାଜିଦିଏ ଛେଚିକି। ବାକି ଏବେ କଞ୍ଚା ଲଙ୍କା ପକାଇଦେଲି। ତାପରେ ସୋରିଷ ପୁରା ଫୁଟିବା ପାଇଁ ଦେବେ, ନହେଲେ ଶାଗରେ ମାନେ ଟେଷ୍ଟ ଭଲ ଲାଗିବନି। ଦେଖିପାରୁଥିବେ, ପୁରା ଫୁଟୁଛି ସିଏ। ଦେନ୍ ଯାହା ଯାହା ପିଆଜ କାଟିକି ରଖିଥିଲି, ତାକୁ ପିଆଜ ପକାଇଦେଲି। ଖଡ଼ା ଶାଗ ଏମିତି ବନେଇଲେ ଭଲ ଲାଗେ, ବଡ଼ି ଦେଇକି, ପିଆଜ, ରସୁଣ, ଲଙ୍କା। ମୋତେ ତ ଖଡ଼ା ଶାଗ ବେଶୀ ଭଲ ଲାଗେ, ତ କରିଦେଇଛି। ଦେଖନ୍ତୁ, ପିଆଜ ଅଳ୍ପ ଭାଜିବା, ବେଶୀ ଭାଜିବାନି, ପିଆଜ ଅଳ୍ପକୁ ଭାଜିବା। ତ ତାପରେ ସ୍ୱାଦ ଅନୁସାରେ ଲୁଣ। ଶାଗ ରେସିପି ତ ସମସ୍ତେ ଜାଣିଥିବେ, ତଥାପି ମୁଁ ଏମିତି କରେ ତ କରିଦେଲି। ଦେଖିପାରୁଥିବେ, ଖଡ଼ା ଶାଗ ବାଛିକି ଧୋଇକି ଥୋଇ ଦେଇଛି। ତ ଏଠି ତ କେଜି ହିସାବରେ ମିଳୁଛି, ମାନେ କିଲୋ ହିସାବରେ ମିଳୁଛି ଶାଗ। ଆମର ସେପଟେ ତ ମାନେ ବିଡ଼ା କିମ୍ବା ଯାହା ତାର, କିନ୍ତୁ ଏଠି କିଲୋ ହିସାବରେ। ତ ଏଠି ଅଧା କେଜି ଶାଗ ଏଇଟା। ଫାଇନାଲି ଏଇଟା ମାନେ ଏବେ ହେଇଗଲା। ତାପରେ ଯେଉଁ ଭାଜିକି ରଖିଥିଲେ ବଡ଼ି, ସେଇଟା ଆଡ଼୍ କରିଦେବା। ଶାଗ ପାଣିରେ ହିଁ ସେ ବଡ଼ି ମାନେ ହେଇଯିବ। ତ ଦେଖିପାରୁଥିବେ କେତେ ଡ୍ରାଏ ପୁରା ଅଛି। ଏମିତି ହିଁ ଭାଜନ୍ତୁ, ପାଣି ରହିଲେ ଭଲ ଲାଗେନି। ତ ଟିକେ ବଡ଼ି କ୍ୱାଣ୍ଟିଟି ଅଧିକ ରହିଲେ ଶାଗ ଖାଇବାକୁ ଭଲ ଲାଗେ। ତ ହେଇଗଲା। ତାପରେ ଚାଲନ୍ତୁ, ଭିତରେ ବେସର ବନେଇଦେବା। ତାପରେ ନେକ୍ସଟ ଖାଇଲା ଟାଇମ୍ରେ ଭିଡ଼ିଓ ବନାଉଛି। ଦେଖନ୍ତୁ, ଆମର ବଢ଼ା ବଢ଼ି ଚାଲିଛି ଏଠି ଶାଗ ଆଉ ବେସର, ବାକି ମାନେ ଶିମ୍ବର ମଞ୍ଜି ପକେଇକି ବେସର। ତ ଏଠି ପିଙ୍କୁ ବାଢ଼ୁଛନ୍ତି, ତ ମୁଁ ମାନେ ମୁହଁଟା ଦେଖେଇଲି, ତ ସେ କହୁଛନ୍ତି ମୋ ମୁହଁ ଦେଖାଉନି। ଚାଲିଛି ଏମିତି। ଆଉ ଦେଖନ୍ତୁ, ଏମିତି ଘର କାହା କିଏ ସମସ୍ତଙ୍କ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି ସମସ୍ତେ।
ଦେଖନ୍ତୁ, ସେ ବନ୍ଧ ତ ଦେଖେଇଥିଲି ଆଗରୁ। ଏଠି ଏବେ ସନ୍ଧ୍ୟା ହେଇଗଲାଣି ନା, ତ କେତେ ପକ୍ଷୀ ପୁରା ଆସୁଛନ୍ତି। ତ ପୁଅ କହୁଛି ପକ୍ଷୀ ଆସୁଛନ୍ତି, ପାଣି ପିଉଛନ୍ତି, ଥଣ୍ଡା ପାଣି ପିଉଛନ୍ତି। ଧନ, ଆଉ କ'ଣ କରୁଛନ୍ତି ପକ୍ଷୀ? ଏ କୁଆଡ଼େ ନେଉଛନ୍ତି? ଇଭିନିଂ ସମସ୍ତଙ୍କୁ। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, ଝିଅ ମୁଁ ଆମେ କେଉଁଠିକି ଯାଉଛୁ। ଚାଲନ୍ତୁ, ଆମ ସାଙ୍ଗରେ ଆପଣମାନେ ଯିବେ। ହାଇ କରିଦିଅ ମ୍ୟାଡ଼ାମ୍ ଟିକେ। ମ୍ୟାଡ଼ାମଙ୍କର ଲୁକ୍ ଆଜି ମୁଁ କରିଛି, ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ଚାଲନ୍ତୁ ବୋଲୁ, ଟିକେ ହାଇ କରିଦିଅ, ଟିକେ ହାଇ କରିଦେ। ହାଇ ନମ ନମ, ଦି ହାତରେ ଏମିତି କି ନମ। ଚାଲ ଚାଲ। କେତେଟା ପକ୍ଷୀ ଆସିଲେ ଏବେ?
ହଁ, ତାପରେ କ'ଣ କଲେ?
ପାଣି ପିଇଲେ।
ହୁଁ, ତାପରେ କ'ଣ କଲେ?
ଖାଇଲେ।
କ'ଣ ଖାଇଲେ?
ଆଉ କିଛି ଖାଇଲେନି।
କିଛି ଖାଇଲେନି? ଏହେ, ଦେଖନ୍ତୁ, ଇଏ ଚାଲିବାକୁ ନାରାଜ। କେତେ ପକ୍ଷୀ!
ପାଣି ନଉଛନ୍ତି।
ପାଣି ନେଇକିରି କ'ଣ କରୁଛନ୍ତି?
ଗନ୍ଧିଆ ପାଣି ପିଉଛନ୍ତି।
ଗନ୍ଧିଆ ପାଣି ପିଉଛନ୍ତି? ହଁ, ଆଉ ତୁ ଆକ୍ୱାଗାର୍ଡ ପାଣି ଟିକେ ଦବୁ?
ଦେଲି, ପିଇଲେ।
ଦେଲୁ, ପିଇଦେଲୁ। ଯା, ଗଲା କାମ ଛିଲା। ଏ ଶୂନ୍ୟ ହାତରେ ଦେଇଦେଲୁ, ସେ ପିଇଦେଲା। ହୁଁ। ଆସିଗଲା ଆମେ ବରଗଡ଼ର ମେଳା। ତ ଏଠି ଫୁଡ୍ ଷ୍ଟଲ୍ ଲାଗିଛି। ଚାଲନ୍ତୁ, ମେଳା ଭିତରକୁ ବୁଲିବା ପାଇଁ ଯିବା। ଚାଲ, ଆସ, ଚାଲନ୍ତୁ। ତ ମେଳା ଭିତରେ ତ ବହୁତ ସାଉଣ୍ଡ ହେଉଛି, ତ ଯେତିକି ପାରିବି ସେତିକି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି, କୋଉଠି କୋଉଠି ଯାଉଛୁ ଆମେ। ଷ୍ଟାର୍ଟ ହେଇଗଲା ଫୁଲ୍ ଷ୍ଟଲ୍। ମୁଁ ଧରିଛି ବାବା, ତମେ କ'ଣ ଚାଲନ୍ତୁ। କେତେ ଗହଳି ହେଇଛି, ପ୍ରବଳ ଗହଳି। ଏଇଠି ସବୁ ଫୁଡ୍ ଷ୍ଟଲ୍। ଏଠି ଛୁଆମାନେ ଖେଳିବା ପାଇଁ ଆଇସ୍କ୍ରିମ୍ ଷ୍ଟଲ୍ର ତ ପୁରା ଭରମାର ହେଇ ରହିଛି ପୁରା। ଚାଲ। ତ ସଡନ୍ ଏଣ୍ଟ୍ରି କଲା ପରେ ଏମିତି ଦେଖାଯାଏ। ବାକି ଚାଲନ୍ତୁ, ପଛୁ ପଛୁ ଦେଖାଉଛି କୋଉଠି କୋଉଠି ଯାଉଛୁ, କୋଉ କୋଉ ଷ୍ଟଲ୍କୁ ଆମେ। ହଁ, ଆଉ चले चलते हैं। ସରି, ହିନ୍ଦୀ ହେଇଗଲା। ମୁଁ କହିଲି ତ चलिए चलते ହେଇଗଲା ହିନ୍ଦୀ। ଚାଲନ୍ତୁ, ବୁଲିବାକୁ ଯିବା। ମେଳା କେମିତି କ'ଣ ଦେଖାହେଉଛି ଆପଣମାନଙ୍କୁ ଦେଖାଉଛି। ଏ ଯୋଉ ବ୍ଲୁ କଲର୍ ଇୟରିଂ ହେଲେ ଅଛି ବାବା, ତାକୁ ପିଲାକୁ ବାବାକୁ ଦିଅ ହେଲା, ଦେଖିଲେ ହବ। କେତେ? 150।
ଯେନ୍ଟା ନେବେ।
ସେ ଦିପଟ ବାଲା 50।
ହଁ, ଯୁଡ଼େ ବାଲା 50, ଯୁଡ଼େ ବାଲା 50। ହଁ।
ଏଇଟା
ସବୁ 50 ଆଜ୍ଞା।
ପ୍ଲେନ୍ 50।
କେନ୍? ପ୍ଲେନ୍ ନାଇଁ, ପ୍ଲେନ୍ ନାଇଁ, ବଢ଼ିଆ ଅଛି ଜିନିଷ। ଦେଖିଲେ ନ ନା ଦେଖିଲେ କହିବେ।
ନାଇଁ, ଦୁଇ ପଟ, ଦି ପଟ ବାଲା।
ଦିପଟ ବାଲା 50।
ହଁ ମ, 50 ଟଙ୍କା ବେଶୀ ରେଟ୍ ହେଇଯାଉଛି। 50 ଟଙ୍କା କହୁଛନ୍ତି। ପ୍ଲେନ୍ ଯାଉଛି ନା, ଥାଉ। 40 ଟଙ୍କା ଦେବ କି? 40 ଦେବ କି?
ଏଇଟା ତ ନିଅ।
ହଁ। ବଡ଼ ସାଇଜ୍ ଦିଅ।
ନିଅ।
ଏଇଟା ଦିଅ, କୋନ୍ କଲର୍ଟା।
ଧର।
ଧର, ଫୋନ୍ ଧର। ଦେଖନ୍ତୁ କେମିତି ହାଲତ ହେଇଗଲାଣି, ପୁରା ପ୍ରବଳ ଗରମ ହେଉଛି ଏ ଭିତରେ। ତ ଏଠି ସବୁ ଷ୍ଟଲ୍ ପଡ଼ିଛି କ'ଣ କ'ଣ। ଏପଟେ ସବୁ ବହି ବିକା ହେଉଛି। କାତି ଦେଖୁଛି, କାତି ନାହିଁ। ଏଠି କୁଟିଆର ଅଛି ନା ତାକୁ। ସେ କୁଟା କେତେ? କୋଉଟା, ଛୋଟ କି ବଡ଼ଟା? ତ ଫାଇନାଲି ଘରୁ ଆସିଲୁ, ମାନେ ଚାଲିକି ଯାଇଥିଲୁ ବାକି। ହଁ, ଚା ପିଉ। ଏଥିରେ କିଏ ଚା ପିଇବେ ଆସନ୍ତୁ। ହେଇଗଲା, ଗୁଲୁକୁ ଦିଅ, ନିଅ ପିଅ, ନିଅ ପିଅ। ଏଥିରେ କିଏ ଚା ପିଇବେ ପିଅନ୍ତୁ। ତ ଆକୁ ନେଇକି ଯାଇଥିଲୁ ନା, ଯେହେତୁ ମିଷ୍ଟର ଚା କରେଣ୍ଟ ପଳେଇଲା। ତ ତାପରେ ଆଉ କିଛି ଭିଡ଼ିଓ ବନେଇନଥିଲି, କରେଣ୍ଟ ପଳେଇଥିଲା। ତ ଏଇଟା ମାନେ ତା ପରଦିନ, ମାନେ ଆଜିର ଭିଡ଼ିଓ। ଆଉ କ'ଣ କ'ଣ ଆଣିଛି ସେଇଟା ନେକ୍ସଟ ଭିଡ଼ିଓରେ ସେୟାର କରିଦେବି।
ଆଜିର ଭିଡ଼ିଓ ମାନେ ଏତିକି ହିଁ କରୁଛି, ବହୁତ ଲଙ୍ଗ୍ ହେଇଯାଉଛି, ମାନେ କିଏ ତ ଭ୍ୟୁ ହିଁ ଦେଉନାହାନ୍ତି, ତ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ଇଣ୍ଟରେଷ୍ଟ କମିଯାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁଠି ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Bye bye.